Hello the futures of Odisha, ଜୟ ଜଗନ୍ନାଥ। ପିଲାମାନେ, ତୁମ ସମସ୍ତଙ୍କୁ ଇପିଜିପି ମାନେ ଏକ୍ଜାମ ପ୍ରିପ୍ ଗୁରୁକୁଲ ପାଠଶାଳାକୁ ମୁଁ ପୁରା ହୃଦୟର ସହିତ ସ୍ୱାଗତ କରୁଛି। ପଛଆଡ଼େ ଦେଖିପାରୁଥିବ ପିଲେ, ବର୍ତ୍ତମାନ ଆମ ସାମ୍ନାରେ ଅଛି ବ୍ରହ୍ମାସ୍ତ୍ର ସିରିଜ। କେମିଷ୍ଟ୍ରିର ଯେଉଁ ବ୍ରହ୍ମାସ୍ତ୍ର ସିରିଜ ଆମେ ଦଉଛୁ, ଗୋଟି ଗୋଟି କରି ଚାପ୍ଟର ୱାଇଜ ପିଲେ, 2026 ବୋର୍ଡ ଏକ୍ଜାମରେ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ରହିବ, ଟପର୍ସ ଯେଉଁ ଗୁଡ଼ାକ ରେଡି କରିବା ଦରକାର ସବୁ ସେଇ ଜିନିଷ ପିଲେ, ଗୋଟି ଗୋଟି କରି ଇମ୍ପୋର୍ଟାଣ୍ଟ ଜିନିଷ ଆମେ ପ୍ରୋଭାଇଡ କରୁଛୁ। ଯଦି ତମମାନେ ବର୍ତ୍ତମାନ ଚ୍ୟାନେଲରେ ନୂଆ ଅଛ, ଏବେ ଯାଏଁ ବି ଚ୍ୟାନେଲ ବିଷୟରେ କିଛି ଜାଣିନ ପିଲେ, କାଇଣ୍ଡଲି ଚ୍ୟାନେଲକୁ ଭିଜିଟ୍ କର, ଡିଟେଲରେ ଭିଜିଟ୍ କର, ସବୁ କିଛି ବୁଝିପାରିବ। ଆଣ୍ଡ ତା ସହିତ ଯେଉଁମାନେ ଅଲରେଡ଼ି ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ଅଛ ବଟ୍ ନୋଟିଫିକେସନ୍ସ ପାଇନ ବା ଯେଉଁମାନେ ନୂଆ କି ଦେଖୁଛ ପିଲେ, ଏଇ ବ୍ରହ୍ମାସ୍ତ୍ର ସିରିଜ ଯେଉଁ କେମିଷ୍ଟ୍ରିର ବର୍ତ୍ତମାନ ଆମେ ଦଉଛୁ, ଏଇଠି ବର୍ତ୍ତମାନ ଲକ୍ଷ୍ୟ କର, ଏ ଉପରେ ପିଲେ ଗୋଟେ ଲିଙ୍କ ଟାଇପ୍ର ଆସିବ, ବ୍ରହ୍ମାସ୍ତ୍ର ସିରିଜ, କ୍ଲିକ୍ କରିଦିଅ ତା ଦେହରେ ଆଣ୍ଡ ଟୋଟାଲ ସବୁତକ ଭିଡ଼ିଓ ସାମ୍ନାକୁ ପଳେଇ ଆସିବ। କେମିଷ୍ଟ୍ରିର 2026 ବୋର୍ଡ ଏକ୍ଜାମ ପାଇଁ 100% ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଗୁଡ଼ାକ ଆଟଲିଷ୍ଟ ଏତକ ସାରିକି ଯିବାର ଅଛି। ଯଦି ତମେ 70 ପାଖାପାଖି ମାର୍କ ବା 70 ମାର୍କକୁ ଟାର୍ଗେଟ ନଉଛ, ତ ନିହାତି ୟାକୁ ସାରିବାର ଅଛି। ଇଏ ହେଉଛି ଆମର ବ୍ରହ୍ମାସ୍ତ୍ର ସିରିଜ। ନିହାତି ତମକୁ TYQ ଦିଆଯିବ। TYQ ର ମିନିଂ କ'ଣ ବୋଲେ, TYQ ମାନେ this year question paper, ଯୋଉଟା କି ବହୁତ ବ୍ରିଫ ହେଇକି ରହିବ, ସର୍ଟକଟ୍ ହେଇକି ରହିବ, ଅଳ୍ପ କ୍ୱେଶ୍ଚିନ୍ସ ରହିବ। ଆଣ୍ଡ ତମମାନଙ୍କୁ ଏକ୍ଜାମ ଯେଉଁମାନେ ଆଭରେଜ ଷ୍ଟାଣ୍ଡାର୍ଡର ପିଲା ଅଛ, ଯେଉଁମାନେ ଏତେ କ୍ୱେଶ୍ଚିନ୍ସ ପ୍ରାକ୍ଟିସ କରିପାରିବନି, ତମମାନଙ୍କୁ ହେଲ୍ପ କରିବ TYQ। ଠିକ ଅଛି ପିଲେ, ଟାଇମ୍ ଅଧିକା ନବାନି। ଗୋଟେ ଇମ୍ପୋର୍ଟାଣ୍ଟ କଥା ବି କହିବି ଜଷ୍ଟ ଆଗକୁ ଭିଡ଼ିଓରେ ଯାଇକି, ତ ନିହାତି ଭିଡ଼ିଓକୁ କଣ୍ଟିନ୍ୟୁ କରିବ ତାକି ତମେ ସେ ଇମ୍ପୋର୍ଟାଣ୍ଟ ଜିନିଷଟା ଜାଣିପାରିବ। ଠିକ ଅଛି ପିଲେ, ତ ଆମେ କ୍ୱେଶ୍ଚିନ୍ ସାରିକି ପଳେଇବା। ମୁଁ ତମକୁ କହିଛି ଖାତା କଲମ ରେଡି କରିକି ରଖିବ, କେବେ ବି ସ୍କ୍ରିନସଟ୍ ନେବନି। ବହୁତ ସାରା ସ୍କ୍ରିନସଟ୍ ଷ୍ଟୋର ହେଇକି ଫୋନରେ ରହିବ, ଲାଷ୍ଟରେ ପୁଣି କନଫ୍ୟୁଜନ ରହିବ, ପୁଣି ଭିଡ଼ିଓ ଆଡ଼ିକି ଯିବ। ପିଲେ, ଟୋଟାଲ ସାଇଡ୍ ହେଇଯାଉଛି, ଭିଡ଼ିଓକୁ ପଜ୍ କର ଆଉ ୟାକୁ ଆରାମସେ ଲେଖିଦିଅ, ଖାତା କଲମରେ ଲେଖିକି ରଖ। ସବୁର ଗୋଟି ଗୋଟି କରି ଆନ୍ସର, ଅତି ସିମ୍ପଲ ଲାଙ୍ଗୁଏଜରେ ଆନ୍ସର ତମମାନଙ୍କୁ ପ୍ରୋଭାଇଡ କରିବି। ତା ନେଇକି ଜମା ବି ଟେନସନ ନିଅନି, ଜମା ବି ଟେନସନ ନିଅନି, ଆମେ ଆରାମସେ କରିବା। ଆଣ୍ଡ ନେକ୍ସଟ କ୍ୱେଶ୍ଚିନ୍ ସାରିକି ଚାଲ ପିଲେ। ଇଏ ଫାର୍ଷ୍ଟରୁ ଥିଲା କିଛି ସର୍ଟ ନୋଟ୍ସ ଥିଲା, ହେଲା କି? ଇଏ ସର୍ଟ ନୋଟ୍ସ କିଛି ଥିଲା, ଡାଇରେକ୍ଟ ନେମ୍ ରିଆକ୍ସନ୍ସ ଗୁଡ଼ାକ ଦେଇଛି। ଦେନ୍ ତମର ଆସିଲା କନଭର୍ଟ ଦ ଫଲୋଇଂ। ଇଏ କିଛି କନଭର୍ସନ୍ସ ପଚରା ଯାଇଛି। ମୋଷ୍ଟଲି ଆମାଇନ୍ ଚାପ୍ଟରରୁ କନଭର୍ସନ୍ସ ଥାଏ, ତ ଏସବୁ କନଭର୍ସନ୍ସ ଦିଆଯାଇଛି, କନଭର୍ସନ୍ସ ଗୁଡ଼ାକ ପ୍ରାକ୍ଟିସ କରିନେବ। ଭିଡ଼ିଓ ପଜ୍ କରିକି ୟାକୁ ଲେଖିଦିଅ, ଗୋଟି ଗୋଟି କରି ସବୁ କ୍ୱେଶ୍ଚିନ୍ସ ଲେଖିକି ରଖ ପିଲେ। ଆଣ୍ଡ ଇଏ ପିଲା ଆଉ କିଛି କନଭର୍ସନ୍ସ ଦିଆଯାଇଛି, ସେ ପେଜ୍ରେ ବି କିଛି କନଭର୍ସନ୍ସ ଥିଲା, ଏବେ ଏଠି ବି କିଛି କନଭର୍ସନ ଦିଆଯାଇଛି। ଏ ସବୁକୁ ଗୋଟି ଗୋଟି କି କପିରେ ଡିଟେଲରେ ଲେଖିକି ରଖ, ଓକେ, ଯେମିତି ଏକ୍ଜାମ ଟାଇମ୍ରେ କନଫ୍ୟୁଜନ ନ ଆସୁ। ଆଣ୍ଡ ଇଏ ହେଲା ପିଲେ 3 ମାର୍କ ବାଲା କ୍ୱେଶ୍ଚିନ୍, ହେଲା କି? ଆମାଇନ୍ ଚାପ୍ଟର 3 ମାର୍କ ବାଲା କ୍ୱେଶ୍ଚିନ୍ସ ଦେଖିଦିଅ ଭଲସେ ଥରେ। ମୁଁ ସାଇଡ୍ ହେଇଯାଉଛି ପିଲେ, ଭିଡ଼ିଓ ପଜ୍ କର, ଆରାମସେ ଲେଖିଦିଅ। ମୁଁ କ୍ୱେଶ୍ଚିନ୍ ରିଡ୍ କରୁନି, ଟାଇମ୍ ଅଯଥା ନେବାନି ପିଲେ। ୟାକୁ ଲେଖିଦିଅ ସବୁ, ୟାର ଗୋଟି ଗୋଟି ଆନ୍ସର ଆମେ ସବୁ କରିବା। ଠିକ ଅଛି? ତ ଇଏ ହେଇଗଲା ଆମର 3 ମାର୍କ ବାଲା କ୍ୱେଶ୍ଚିନ୍। 3 ମାର୍କ ବାଲା ଆଉ କିଛି ବି କ୍ୱେଶ୍ଚିନ୍ସ ଅଛି ପିଲେ। ଇଏ ରହିଲା ଆଉ କିଛି question, distinguish between primary, secondary amines, give one test, okay? ତ ଇଏ ଆଉ କିଛି କ୍ୱେଶ୍ଚିନ୍ସ ଅଛି, ଇଏ ବି ସାଇଡ୍ ହେଇଯାଇଛି, ତମେ ୟାକୁ ଆରାମସେ ଲେଖିନିଅ ବର୍ତ୍ତମାନ। ଠିକ ଅଛି ପିଲାମାନେ, ନେକ୍ସଟ ଆଗକୁ ଆମେ ଦେଖିଦେବା 5 ମାର୍କ ବାଲା କ୍ୱେଶ୍ଚିନ୍, ହେଲା କି? ଲଙ୍ଗ କ୍ୱେଶ୍ଚିନ୍ ପିଲା, ଆସିବାର ଚାନ୍ସେସ୍ ବହୁତ ଅଧିକା, ନଜର ପକେଇ ଦିଅ। Explain how aniline can be prepared, questions ଡିଟେଲରେ ଲେଖିକି ନେଇକି ଯାଅ ପିଲେ, ସ୍କ୍ରିନସଟ୍ ବାଉଳାରେ ବି ନବନି। ନେକ୍ସଟ ପିଲେ, ନେକ୍ସଟ ଆଗକୁ ଦେଇଛି ଇଏ ଆଉ କେତେଟା 5 ମାର୍କ ବାଲା କ୍ୱେଶ୍ଚିନ୍। ପିଲେ, ମୁଁ ଆଗରୁ ବି କହିଛି, 5 ମାର୍କ ବାଲା ଯୋଉ କ୍ୱେଶ୍ଚିନ୍ ଅଛି, ଇଏ କ୍ୱେଶ୍ଚିନ୍ ଦରକାର ପଡ଼ିଲେ ଭାଙ୍ଗିକି 2 ମାର୍କ ଆଡ଼ିକି ଯାଇପାରେ, 3 ମାର୍କ ଆଡ଼ିକି ଯାଇପାରେ, ବା ଯୋଉଟା ଆମେ 2-3 ମାର୍କରେ ଦେଇଛୁ ସେ ମିଶିକି 5 ମାର୍କ ବାଲା କ୍ୱେଶ୍ଚିନ୍ ବି ବନିପାରେ। କିନ୍ତୁ ଇମ୍ପୋର୍ଟାନ୍ସକୁ ଦେଖିକି ଆମେ ତାକୁ ସେଇ ସେକ୍ସନ ଭିତରେ ରଖିଛୁ। ଆସିବାର ଚାନ୍ସ ଅଧିକା, ବେଳେ ବେଳେ ପିଲେ 2-3 ମାର୍କ 5 ମାର୍କ ଆଡ଼ିକି ଯାଇପାରେ, 5 ମାର୍କ 2-3 ମାର୍କ ଆଡ଼ିକି ଯାଇପାରେ, ତ ସେ ଜିନିଷକୁ ତମେ ବୁଝିପାରିବ, ଓକେ? ତ ଇଏ ଥିଲା ପିଲେ ଆମର ଟୋଟାଲ ଆମାଇନ୍ ଚାପ୍ଟରର ସିଲେକ୍ଟିଭ। ଲଙ୍ଗ କ୍ୱେଶ୍ଚିନ୍ ଦେଇଦେଲି, 2-3 ମାର୍କର କ୍ୱେଶ୍ଚିନ୍ସ ଦେଇଦେଲି। ଇଏ ଥିଲା ଆମାଇନ୍ ଚାପ୍ଟରର ସିଲେକ୍ଟିଭ। ଆଣ୍ଡ ଇମ୍ପୋର୍ଟାଣ୍ଟ କଥାଟା କ'ଣ ପିଲେ? ଇମ୍ପୋର୍ଟାଣ୍ଟ କଥା ହେଉଛି ଏଇଆ ଯେ ଇପିଜିପି ଯେହେତୁ ବର୍ତ୍ତମାନ ଅଫଲାଇନରେ ବି ଆଭେଲେବୁଲ୍ ଅଛି, ଓକେ, ଯେଉଁମାନେ ଅଫଲାଇନରେ ବର୍ତ୍ତମାନ ଆମ ପାଖରେ ପାଠ ପଢ଼ୁଛନ୍ତି, ଯେଉଁମାନେ ଅଫଲାଇନରେ ଆମ ପାଖରେ ଡେଲି ଏଣ୍ଟ୍ରାନ୍ସର ପ୍ରିପାରେସନ୍ ସହିତ ବୋର୍ଡର ପ୍ରିପାରେସନ୍ ବି କରୁଛନ୍ତି ଆଉ ବହୁତ କମ୍ ପଇସାରେ କରୁଛନ୍ତି ପିଲେ। ଓକେ, ଯଦି ଅନଲାଇନରେ ଆମେ କମ୍ପ୍ଲିଟ୍ ଫ୍ରି ଅଫ୍ କଷ୍ଟରେ ଜିନିଷ ପ୍ରୋଭାଇଡ଼ କରୁଛୁ, କିନ୍ତୁ ଅଫଲାଇନରେ ଅନ୍ୟାନ୍ୟ ଖର୍ଚ୍ଚ ବି ଅଛି ସବୁ ପିଲେ। ତ ଓଡ଼ିଶାର I think ସବୁଠୁ କମ୍ ଖର୍ଚ୍ଚରେ ପିଲାମାନେ ପାଠ ପଢ଼ୁଛନ୍ତି। ଓକେ, ତ ଆମେ ସବୁ ପିଲା ମିଶି ଯେଉଁମାନେ ଅଲରେଡ଼ି ଆମର ପାସ୍ ଆଉଟ୍ ପିଲା ଅଛନ୍ତି, ଯେଉଁମାନେ ପାସ୍ କରିଛନ୍ତି, ଜଷ୍ଟ ପୂର୍ବ ବର୍ଷ ଇପିଜିପିରେ ପଢ଼ୁଥିଲେ ଅନଲାଇନରେ, ଓକେ, ତାଙ୍କ ଭିତରୁ ଯେଉଁମାନେ ସବୁଠୁ ଭଲ ମାର୍କ ରଖିଥିବା ପିଲା, ଯେଉଁମାନେ ଆୱାର୍ଡ଼ ସେରିମନି ପାଇଁ ରେଜିଷ୍ଟ୍ରେସନ କରିଥିଲେ, ସେଇମାନଙ୍କୁ ଆମେ ଚୁଜ୍ କରିଛୁ। ଆମର ରିସେଣ୍ଟଲି ବହୁତ ଶୀଘ୍ର ଇପିଜିପିର ଆନୁଆଲ ଫଙ୍କସନ୍ ଅର୍ଗାନାଇଜ ହେବାକୁ ଯାଉଛି, ଆୱାର୍ଡ଼ ସେରିମନି ଅର୍ଗାନାଇଜ ହେବାକୁ ଯାଉଛି। ଓକେ, ତ ଆମେ ତା ଭିତରେ ସେମାନଙ୍କୁ ସମ୍ମାନିତ କରିବୁ, ସେମାନଙ୍କୁ ଆୱାର୍ଡ଼ ବି ମିଳିବ। ଆଣ୍ଡ ନିହାତି ପିଲେ, ଇଏ ତମମାନଙ୍କ ପାଇଁ ବି ଗୋଟେ ଇନଫର୍ମେସନ୍ସ। ଭଲରେ ପାଠ ପଢ଼, ଆରାମସେ ପାଠ ପଢ଼ ପିଲେ, କାହିଁକିନା ଆର ବର୍ଷ ତମମାନଙ୍କର ପାଳି। ଓକେ, ଆୱାର୍ଡ଼ ସେରିମନି ବିଷୟରେ ମୁଁ ଆଉ କିଛି ଦିନ ଭିତରେ ହିଁ ତମକୁ ଡିଟେଲ ଇନଫର୍ମେସନ୍ସ ପ୍ରୋଭାଇଡ଼ କରିବି ଆଣ୍ଡ ଆୱାର୍ଡ଼ ସେରିମନିର ପୁରା ଅପଡେଟ୍, ପୁରା ଭିଡ଼ିଓ ତମମାନଙ୍କ ପାଖରେ ବି ପହଞ୍ଚିବ। ତମମାନେ ବି ଜାଣିବା ଦରକାର ଯେ ଇପିଜିପି ଷ୍ଟୁଡେଣ୍ଟସ୍ ମାନଙ୍କୁ କୋଉ ରକମର ଭଲ ପାଏ। ଓକେ, ତ ନିହାତି ତମମାନଙ୍କ ପାଖରେ ବି ପହଞ୍ଚିବ। ଆଣ୍ଡ ପିଲାମାନେ, ଇଏ ଥିଲା ଆମର ଆମାଇନ୍ ଚାପ୍ଟର ସିଲେକ୍ଟିଭ। ନେକ୍ସଟ ଆଉ ଗୋଟିଏ ଚାପ୍ଟର କେମିଷ୍ଟ୍ରି ରହିଲା, ସେଟା ହେଉଛି ବାୟୋମୋଲେକ୍ୟୁଲ। ଏ ବାୟୋମୋଲେକ୍ୟୁଲ ସାରିଦେବା ପରେ ଆମର ବ୍ରହ୍ମାସ୍ତ୍ର ସିରିଜ କେମିଷ୍ଟ୍ରି ପାଇଁ ସରିଯିବ। ନ୍ୟୁମେରିକାଲ ପୋର୍ସନ ଆମେ ଅଲଗା ରଖିବା, ଏମସିକ୍ୟୁ ପୋର୍ସନ ବି ଆସିବ। କିନ୍ତୁ ପିଲେ, ତମମାନଙ୍କୁ ନେକ୍ସଟ କାହାର ଦରକାର? ତମମାନେ ବାୟୋଲୋଜି ଅଧିକା ହଉଥିଲ, ବାୟୋଲୋଜି ଦରକାର କି? ନେକ୍ସଟ ବାୟୋଲୋଜିର ପ୍ରିପାରେସନ ଦରକାର, ଜୁଲୋଜି, ବଟାନି ଯଦି ଦରକାର ପିଲେ, ୟେସ୍ କମେଣ୍ଟ କର। ନିହାତି ତମକୁ ୟା ପରେ ବାୟୋଲୋଜି ହିଁ ମିଳି ଚାଲିବ। ଠିକ ଅଛି? ବା ତମର ଯଦି ଅଦର କିଛି ଦରକାର, ସେଇଟା ବି କମେଣ୍ଟରେ ଜଣା। ଠିକ ଅଛି ପିଲାମାନେ, ଆଉ ଅଧିକା ସମୟ ନେବାନି। ଏକ୍ଜାମର ବେଷ୍ଟ ପ୍ରିପାରେସନ ଜାରି ରଖ, ଇପିଜିପି ତମ ସହିତ ସବୁବେଳେ ଅଛି। Thank you so much.